ସଚିବ ଭି.କେ ପାଣ୍ଡିଆନ ମିଶନ ଶକ୍ତି କାଫେ ପରିଦର୍ଶନ ପାଇଁ ଆସିଛନ୍ତି। 5ଟି ସଚିବ ଭି.କେ ପାଣ୍ଡିଆନ ଲଗାତାର ଭାବେ ଆଜି ସକାଳୁ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହିତ ମିଶନ ଶକ୍ତି ମହିଳାମାନଙ୍କ ସହିତ ଆଲୋଚନା କରୁଛନ୍ତି। 5ଟି ସଚିବ ଏବେ କାଶୀପୁରରେ ପହଞ୍ଚିଛନ୍ତି। 5ଟି ସଚିବ ବର୍ତ୍ତମାନ ବିଷମକଟକ ମିଶନ ଶକ୍ତି କାଫେରେ ପହଞ୍ଚିଛନ୍ତି। ବିଷମକଟକରେ 5ଟି ସଚିବ ଆମ ସହିତ ଦେବହରି ଅଛନ୍ତି। ଦେବହରି, ବର୍ତ୍ତମାନ ବିଷମକଟକରେ 5ଟି ସଚିବ ପହଞ୍ଚିଛନ୍ତି, ମିଶନ ଶକ୍ତି କାଫେରେ ବର୍ତ୍ତମାନ ପହଞ୍ଚିଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ କ୍ୟାଫେରେ ମିଶନ ଶକ୍ତି କ୍ୟାଫେରେ 5ଟି ସଚିବ ପହଞ୍ଚନ୍ତି ଭି.କେ ପାଣ୍ଡିଆନ ଏବଂ ଆମେ ଦେଖିବା ଯେଉଁଭଳି ଭାବରେ ମା ମାନେ 5ଟି ସଚିବଙ୍କୁ ଯେଉଁ ସ୍ୱାଗତ କଲେ, ନିହାତି ଭାବରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ, କାହିଁକିନା ଆଜି ମା ମାନେ ଘର କୋଣରେ ବାନ୍ଧି ହେଇ ରହିନାହାନ୍ତି, ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ସେମାନେ ଆଜି ଘର କୋଣରୁ ବାହାରକୁ ଆସିପାରିଛନ୍ତି ଏବଂ ହ୍ୟାଲୋ, ବର୍ତ୍ତମାନ ଦେଖନ୍ତୁ, ମିଶନ ଶକ୍ତିରେ ଯେଉଁ ମା ମାନେ ଅଛନ୍ତି ସେମାନେ ଆଜି 5ଟି ସଚିବ ଏବଂ ଯେଉଁ ରାଜ୍ୟ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ସବୁକିଛି ସୁଯୋଗ କରିଛନ୍ତି, ଆମେ କହିପାରିବା ଯେ ଆଜି ଘର କୋଣରେ ଯେଉଁ ବାନ୍ଧି ରହୁଥିଲେ ସେମାନେ ବାହାରକୁ ଆସୁଛନ୍ତି, ନିଜ ପରିବାର ପ୍ରତିପୋଷଣରେ ସହାୟକ ହୋଇପାରୁଛନ୍ତି, ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ମାଆମାନେ। ସେ ଚାଷ କଥା କୁହନ୍ତୁ ଏବଂ ଆପଣଙ୍କର ବିଭିନ୍ନ ପନିପରିବା ଚାଷ, ମାଛ ଚାଷ, କୁକୁଡ଼ା ଚାଷ, ଏଭଳି ସମସ୍ତ ପ୍ରକାର ଚାଷ କରିକି ସେମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। କେବଳ ରାଜ୍ୟ ସରକାରଙ୍କର ଯେଉଁ ଅନୁଦାନ, ଯେଉଁଭଳି ଭାବରେ ମାଆମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁଭଳି ଭାବରେ ତାଙ୍କର ଚେଷ୍ଟା ରହିଛି, ସେଇ ଚେଷ୍ଟାକୁ ଏବେ ମାଆମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ଋଣ ଦିଆଯାଉଛି। ସେଇ ସୁଧରେ ସେମାନେ ବିଭିନ୍ନ କାର୍ଯ୍ୟ କରିପାରୁଛନ୍ତି, ବାହାର ଦୁନିଆକୁ ଦେଖିପାରୁଛନ୍ତି। ଆଜି ଦେଖିବେ ମାଆମାନେ ରାଜ୍ୟ ସରକାରଙ୍କ ଯୋଗୁଁ ମାଆମାନେ ଆଜି ଆଉଟ୍ ଅଫ୍ କଣ୍ଟ୍ରି ମାନେ ବିଦେଶ ବି ଯାତ୍ରା କରୁଛନ୍ତି, ବିଦେଶରେ ବି ଯାଇକି ସେମାନଙ୍କର ଦକ୍ଷତାକୁ ସେଠି ଦେଖାଉଛନ୍ତି, ସେ ଦକ୍ଷତାକୁ ସେମାନେ ଦେଖାଇ ପାରୁଛନ୍ତି। ଏବଂ ଏଇ ଯେଉଁ କ୍ୟାଫେ ରହିଛି, ଆପଣ ଦେଖିବେ ମିଶନ ଶକ୍ତି ମାଆମାନେ ଏଠି ନିୟୋଜିତ ଅଛନ୍ତି। ଏଠି ଯେଉଁ ବାହାରେ ଯେଉଁ ଆପଣ ଦେଖିବେ ହୋଟେଲ କଥା କୁହନ୍ତୁ, ବାହାରେ ଯେଉଁ ଯାହା ବି ଟିଫିନ୍ କଥା କୁହନ୍ତୁ, ସେଇଟା କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖିବେ ଏଠି କ୍ୟାଫେ ମାଧ୍ୟମରେ 5ଟି ସଚିବ ଆପଣ ଦେଖିବେ ବିଭିନ୍ନ ଖାଦ୍ୟ 5ଟି ସଚିବଙ୍କୁ ପରସା ଯାଉଛି। ସେଇ ଯେଉଁ ଖାଦ୍ୟ ମାଆମାନେ ଯେଉଁ ନିଜ ହାତରେ ରାନ୍ଧିଛନ୍ତି, ନିଜ ହାତରେ ପ୍ରସ୍ତୁତ କରିଛନ୍ତି, ସେଇ ଖାଦ୍ୟକୁ ଆଜି ସେ 5ଟି ସଚିବଙ୍କ ପାଖକୁ ନେଉଛନ୍ତି, 5ଟି ସଚିବଙ୍କୁ ପରସୁଛନ୍ତି। ଏବଂ ଦେଖିବେ ମିଶନ ଶକ୍ତିର ମାଆମାନେ ଆଜି ଯେଉଁଭଳି ଭାବରେ ଆଜି ଆଗକୁ ଆସିଛନ୍ତି, ତ ନିହାତି ଭାବରେ ଆମେ କହିପାରିବା ଯେ ଏଇ ଗୋଟେ ମାଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅବଦାନ। ଆଜିର କାର୍ଯ୍ୟକ୍ରମ ଯଦି ଆମେ କହିପାରିବା, ବିଭିନ୍ନ ଯେଉଁ 2 ଦିନିଆ ଗସ୍ତ ରହିଛି ରାୟଗଡ଼ା ଜିଲ୍ଲାର ଏବଂ ବିଭିନ୍ନ ଜାଗାକୁ ଯିବେ, ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ, ମନ୍ଦିର କଥା କୁହନ୍ତୁ। ଏବଂ ଗତକାଲି ମଧ୍ୟ ମାଝିଗରୁଣୀ ମନ୍ଦିର ଯାଇଥିଲେ, ଯିଏକି ପ୍ରତ୍ୟକ୍ଷ ଦେବୀ ମା ମାଝିଗରୁଣୀ, ସେଇ ମନ୍ଦିରକୁ ଯାଇଥିଲେ, ମନ୍ଦିର ଡେଭଲପମେଣ୍ଟ କାର୍ଯ୍ୟ ସମୀକ୍ଷା କରିଥିଲେ ଏବଂ ସେଠି ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା 6-7 ମାସ ମଧ୍ୟରେ ମନ୍ଦିରର ଉନ୍ନତି ପାଇଁ ବହୁତ ବଡ଼ ପଦକ୍ଷେପ ନିଆଯାଉଛି ଏବଂ ମନ୍ଦିରର ଉନ୍ନତି କରାଯିବ। ତା ସହିତ ଆପଣ ଦେଖିବେ ଯେଉଁ ମେଡ଼ିକାଲ କଥା କୁହନ୍ତୁ, ମିଶନ ଶକ୍ତି ମାଆମାନଙ୍କ କଥା କୁହନ୍ତୁ, ମେଡ଼ିକାଲ ଯେଉଁ ରହିଥିଲା, ଜିଲ୍ଲା ଚିକିତ୍ସାଳୟ ରହିଥିଲା, ମୁଖ୍ୟ ଚିକିତ୍ସାଳୟ, ସେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ମଧ୍ୟ ମାଆମାନଙ୍କ ସେଠାରେ ମଧ୍ୟ ବିଭିନ୍ନ ବିଭାଗକୁ ବୁଲି ଦେଖିଥିଲେ ଏବଂ ବିଭାଗର କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ଅସୁବିଧା ଅଛି, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସେ ଦେଖିଥିଲେ। ଆଜି ଯଦି ଆମେ କହିପାରିବା ଯେ ଆଜି ଯେହେତୁ ଦ୍ୱିତୀୟ ଦିନରେ ପହଞ୍ଚିଛି,
ଦ୍ୱିତୀୟ ଦିନ ରହିଛି, ଶେଷ ଦିନ ରହିଛି, ତେଣୁ ମାରାଥନ ଗସ୍ତ କରୁଛନ୍ତି। ବର୍ତ୍ତମାନ ମିଶନ ଶକ୍ତି କ୍ୟାଫେରେ ଅଛି। ତାପରେ ଖଜୁରୀ ଯୋଉ ରହିଛି, ଖଜୁରୀକୁ ଯାଇ ସେଠାରେ ଇକୋ ଟୁରିଜମର ଯୋଉ ରହିଛି ଡେଭଲପମେଣ୍ଟ କାମର ସମୀକ୍ଷା କରିବେ। ସେଠି ଯୋଉ ଗଣଗଣ ଜଳପ୍ରପାତ ରହିଛି, ସେଇ ଜଳପ୍ରପାତରେ ଇକୋ ଟୁରିଜମର ଡେଭଲପମେଣ୍ଟ କେମିତି ହେଇପାରିବ, କଣ ହେଇଯାଇଛି, ତାକୁ ନେଇ ସମୀକ୍ଷା କରିବେ। ତା ସହିତ ସତୀକଣାର ଯୋଉ ଶିବ ମନ୍ଦିର ରହିଛି, ସେ ଶିବ ମନ୍ଦିରକୁ ଯିବେ, ସେଠାରେ ଆଲୋଚନା କରିବେ ଏବଂ ସେଠି କମିଟି, ଯୋଉ ମନ୍ଦିର କମିଟି ଅଛନ୍ତି, ପୂଜକ ମାନେ ଅଛନ୍ତି, ତାଙ୍କ ସହିତ ଡେଭଲପମେଣ୍ଟ ୱାର୍କର ସମୀକ୍ଷା କରିବେ 5ଟି ସଚିବ। ତାପରେ ସେଠାରେ ହିଁ ଡଙ୍ଗରିଆ ଯୋଉ କନ୍ଧ ଯୋଉ ମାଲା ଅଛି, ଯୋଉ କନ୍ଧମାନଙ୍କ ସହିତ ଆଲୋଚନା କରିବେ, ତାଙ୍କର ସୁବିଧା ସୁଖ ଦୁଃଖ ବୁଝିବେ। କାହିଁକି ନା ଦେଖିବେ, ଓଡ଼ିଶାରେ ଯଦି କଥା କହିବି, ଗୋଟେ ଭାରତ ବର୍ଷର ଗୋଟେ ଇତିହାସ ଆମେ କହିପାରିବା ଯେ ଯୋଉଠିକି ବରିଷ୍ଠ ପ୍ରଶାସନିକ ଅଧିକାରୀ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କ ସହିତ ଯାଇ ସିଧାସଳଖ କଥା ବୁଝୁଛନ୍ତି ଆଉ ଅନ୍ the spot ତାର ଡିସିସନ ନେଉଛନ୍ତି ଏବଂ କେତେବେଳେ ତୁରନ୍ତ ତାକୁ ସମାଧାନ କରିହବ ତା ଉପରେ ଅଧିକ ଫୋକସ ଦଉଛନ୍ତି 5ଟି ସଚିବ। ଆପଣ ଅନେକ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ସଚିବ, ଆଗରୁ ମଧ୍ୟ ଅନେକ ଜିଲ୍ଲା ଗସ୍ତ କରୁଛନ୍ତି, ଜିଲ୍ଲାର କଣ କଣ ଡେଭଲପମେଣ୍ଟ ୱାର୍କ ରହିଛି ତାକୁ ସମୀକ୍ଷା କରୁଛନ୍ତି, ତାକୁ ତୁରନ୍ତ ସମାଧାନ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦଉଛନ୍ତି। କହିପାରିବା ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପିଇବା ପାଣି ସବୁ ଦିଗକୁ, ସବୁ ବର୍ଗର ଦିଗକୁ, ସବୁ ଡିପାର୍ଟମେଣ୍ଟର ଦିଗକୁ ଯାଉଛନ୍ତି 5ଟି ସଚିବ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି ଏବଂ ତାକୁ କେମିତି ସମାଧାନ କରିହବ ତାକୁ ନେଇକରି ମଧ୍ୟ ସେ ଆଲୋଚନା କରୁଛନ୍ତି। ଆପଣ ଦେଖିବେ 5ଟି ସଚିବ ବର୍ତ୍ତମାନ ଏବେ କ୍ୟାଫେରେ ଅଛନ୍ତି ଏବଂ କ୍ୟାଫେରେ ବର୍ତ୍ତମାନ ଏବେ ଦେଖିବେ ନାସ୍ତା କରୁଛନ୍ତି। ଲାଇଭ୍ ଚାଲିଛି ଭାଇ, ମୁଁ ଜାଣିଛି ଆପଣ।